ବେଳକେ ତା ଜ୍ଞାନ ହଜି ଯାଇଥାନ୍ତା ଆଉ।
ହଜନୁ ରେ, ତୋ ବାପାକୁ ଦି ଗୋଇଠା ମାରି ତା ଜ୍ଞାନ ହଜିବ ପରା। ଏ ହଜନୁ।
ଏଇଠି ବାପା, ଇଏ ତମ ବେଳା ଭଲ, ଅମାବାସ୍ୟାକୁ ସଂକ୍ରାନ୍ତି ଅଡୁଆ କରୁଛି। ଇଏ ହିସାବରେ ତମେ ମୋର ବାପା ହେଇଯାଉଛ।
ଏ ଏ ଏ ସୁବଳ, ସୁବଳ, କଣ କହିଲୁ? ନାଇଁ ନାଇଁ, ହିସାବରେ ବାପା। କିରେ, ତୋର କଣ ଆଉ ଗୋଟେ ବାପା ଅଛି କିରେ?
ସୁବଳ, କହିବୁ କାହିଁକି?
ଘୋଡ଼ା ମୁହାଁ ବଂଶ ପିଲାକୁ ଇଏ ଘୋଡ଼ା ମୁହାଁ ଜନ୍ମ।
କହିଯା।
ଏଇଠି ବାପା, ଇଏ ବଂଶ ବୁଡି ଯାଇଥିଲେ ବରଂ ଭଲ ହେଇଥାନ୍ତା। ତେବେ ବାପା ଭଳି ପବିତ୍ର ଶବ୍ଦରେ ଆଉ କଳଙ୍କ ଲାଗିନଥାନ୍ତା।
ସୁବଳ, ଏ ବାପାକୁ ଶୈତାନ କଣ କହିଦଉଛି?
କାଇଁ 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 କାଇଁ, ଇଏ ତମେ କଣ ଶୈତାନ ହେଇନ? ଇଏ ମୁଁ ତ ଭାବୁଥିଲି ତମେ ଜନ୍ମରୁ ଶୈତାନ।
ସୁବଳ,
ମଉସା, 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 ହେ ଏ ବୁଢା ବୟସ, ଏତେ ରାଗ କଣ? ଦେହ ଉପରେ ପ୍ରଭାବ ପଡିବ, ଦେହ ପୁରା ତମର ଖରାପ ହେଇଯିବ।
ଏତେ ଜୋରେ ରାଗନି, ହାର୍ଟ ଆଟାକ ହୋଇଯାଇପାରେ, ବ୍ଲଡ ପ୍ରେସର ହାଇ ହୋଇ ଶିର ଫାଟି ଯାଇପାରେ।
ଏ ତୋ ମୁଣ୍ଡ ଗଣ୍ଡି ଦବ।
ମରିଯାଆନ୍ତା କିଶଳା, ଏକାଥରକେ ଲେଖା ଛିଡ଼ନ୍ତା।
ସୁବଳା, ବାପା ଗୁରୁଜନ, ତାକୁ ସେମିତି ମାରିବ ଘର ଫଟେଇକି। ବାପାକୁ ତୁ କହିବନି କେବେ, ହେଲା?
ହଁ, ଏ ତୁ ଏଇଠି ପୁଅକୁ କଣ କରୁଛୁ? ନା ନା, ମୋ ପୁଅକୁ ଏଠି ଆକଟ କରୁଛୁ
ବାପାରେ ଜିତେଲା।
ହଁ।
ନା ମୋ ଡ୍ୟାସରେ ଚୂନ ମାରୁଛୁ?
ମଉସା, ଏମିତି କଣ କଥାବାର୍ତ୍ତା କରୁଛନ୍ତି? ହଁ, ଏମିତି କଣ କଥାବାର୍ତ୍ତା କରୁଛନ୍ତି ଆପଣ? ହଁ।
ଏମିତି କରିବି। ୟା ଚୋରା ଟୋକା, ୟାରି ପାଇଁ ଗାଁ ଲୋକ ଗାଁ ଦୋକାନ ମାନେ ସବୁ ନଷ୍ଟ ହେଇଗଲେଣି। ତୋରି ପାଇଁ ଗାଁଟା ଭାଗ ଭାଗ ହେଇସାରିଲାଣି। ତମେ ମାନେ ଏଠି କାହିଁ ଆସୁଛ? ତମ ଏଠି କାହିଁକି?
ମିଟିଂ ହବ,
ତୁ ତା ସହିତ ମିଶୁ।
ହବ ମିଟିଂ ହବ।
ମିଟିଂ ହବ, ମିଟିଂ।
ଏ କି ମିଟିଂ ହବ? ଏ ଠିକ କିଛି ହେବେନି।
ତମେ ଯୋଉ ଆମ ଗାଁ ମୁଣ୍ଡରେ ମଦ ଦୋକାନ କରିବ ବୋଲି ସ୍ଥିର କରିନ, ଆମେ ତାରି ବିରୁଦ୍ଧରେ ଆନ୍ଦୋଳନ କରିବୁ ବୋଲି ଏଠି ଆଜି ମିଟିଂ କରିବାକୁ ସ୍ଥିର କରିଛୁ।
ମିଟିଂ ହବ।
ହବ, ମିଟିଂ ହବ, ଏଇଠି ବା ମିଟିଂ ହବ।
ହଁ, ଦେଖିବା ମିଟିଂ।
ମିଟିଂ ଏଇଠି ମିଟିଂ ହବ।
ଏଠି ମିଟିଂ ଫିଟିଂ କିଛି ହେଇପାରିବନି। ଆଉ ଯଦି କେହି ଭୁଲ ଭାଲ କର, ତାହେଲେ ତା ଜୀବନରେ ରଙ୍ଗା ରଙ୍ଗ ହେଇଯିବ।
କାହିଁକି ଏଠି ମିଟିଂ ହେଇପାରିବନି? ମିଟିଂ ହେଲେ ଅସୁବିଧା କଣ? ମିଟିଂ ହେବାକୁ ସ୍ଥିର ହେଇଛି ମାନେ ଏବେ ଏଇଠି ମିଟିଂ ହବ।
ଏଇଟା ତା ବୋପା ଜାଗା ନୁହେଁ ଯେ ଯିଏ ନାହିଁ ସିଏ ଆସି ଏଠି ମିଟିଂ କରିବ।
ଏ ରାମା, ଆଉ ଏଇଟା କଣ ତୋ ବାପା ଜାଗା? ତୁ ମିଟିଂଟାକୁ ବନ୍ଦ କରିଦେବୁ?
ଏଇଟା ମୋ ବାପା ଜାଗା ନହେଲେ ବି ଏଇଟା ଆମ ସାହିର ମିଲନ ପଡ଼ିଆ। ଆଉ କୋଉ ସାହି ଲୋକ ଏଠି ପାଦ ରଖିପାରିବେନି।
ବୁଝିଲୁ ରାଙ୍ଗା, ଇଏ ଗତ ବର୍ଷ ଇଏ ଦିଅ ବନ୍ଧ କାମ ଚାଲିଥିଲା, ପାଣି ଶୁଖି ଯାଇଥିଲା।
ହଁ ହଁ
ଇଏ ପ୍ରସାଦ ତ୍ରିପାଠୀ ଆଜ୍ଞାକୁ କହି କେନାଲ ଲାଇନ ସଫା କରି ପାଣି ଆମେ ଦିଅ ବନ୍ଧକୁ ଆଣିଲୁ।
ହଁ ହଁ
ଯାଇ ଇଏ ଋଷି ପାଖରେ ପରା ବନ୍ଧଟା ଉଚକେଇ ଦେଲେ। ଇଏ ବନାନ୍ଦ ପାଖରେ ଯୋଉ ଜମି ବାଡ ଅଛି ନା, 5 ଏକର ଜମିରେ ନିଆଁ ଲଗେଇଦେଲେ।
ହଁ। ମୁଁ
ବିନା ପାଣିରେ ହୁତୁ ହୁତୁ ହେଇଗଲା। ଇଏ ତମେ ମାନେ ଆମ ସାହି ମେଳଣ ପଡ଼ିଆକୁ ଆସିବାକୁ କିଏ କୁହ?
କିଏ
ଏ ଧୂଆ ବାଣ ଆଉ କାମ କରିବନି। ଏ ମେଲଣ ପଡିଆ କୋଉ ସାହିର କୋଉଠି ଲେଖା ଅଛି ମତେ ଦେଖାଅ ବା।
ପଟ୍ଟା ପାଉତି ଦେଖ।
ଦେଖ।
ଏଠି ଆଉ ଆଇନ କାନୁନ ମତେ ଦେଖାନି।
କାହିଁକି ଦେଖାଇବେନି ବା?
ଏଠି ମିଟିଂ ଫିଟିଂ କିଛି ହେଇପାରିବନି।
ଅଲବତ ହବ। ହବ ମିଟିଂ। ସମଗ୍ର ଏଠି ମିଟିଂ ଆଦୌ ବନ୍ଦ ହବନି। ମିଟିଂ ହେବାକୁ ସ୍ଥିର ହେଇଛି ମାନେ ଏଠି ମିଟିଂ ହବ। ଏ ସୁଦାମା, ଚାଲ, ଗାଁ ଲୋକ ସମସ୍ତଙ୍କୁ ଏକାଠି କରି ଆମେ ଏଇଠି ମିଟିଂ କରିବା।
ହଁ, ଏଠି ମିଟିଂ କରିବା।
କିଏ ସେ ଅଣ୍ଡିରି ପୁଅ ଆମ ମିଟିଂ ବନ୍ଦ କରିବ?
ଏଇଠି ଦେଖିବା।
ସେ ଅଣ୍ଡିରି ପୁଅ କିଏ ଆମେ ଦେଖିବା।
ତୁ ସିଆଡ଼େ କୁଆଡ଼େ ପଳଉଛୁ? ଶଳା ସୁବଳ, ସିଆଡ଼େ କାହିଁ ଯାଉ? ତାଙ୍କ ସାଙ୍ଗରେ ମିଶୁଛୁ କାହିଁକି ବେ? ହଁ, ଏ, ଯା, ଯା, ଯା। ତମେ କଣ କରିବ ଦେଖିବ ତମେ? ହଁ, ଶଳା ବାଜି ଲଗେଇବ। ଏ ରାଙ୍ଗା ସହିତ ପୁଣି ଏମାନେ ବାଜି ମାରିବେ କାହା ସହିତ?
ମରିବ, ମରିବ ସେଇଟା। ଆଜି ଯଦି ଏ ପଡ଼ିଆରେ ପାଦ ରଖେ, ତାହେଲେ ରାଙ୍ଗା ରଙ୍ଗା ରଙ୍ଗ କରିଦେବ।
କଣ କହିଲୁ ବା ତୁ?
ତୁ କାହ୍ନାକୁ ରଙ୍ଗାରଙ୍ଗ କରିଦେବୁ? ଦେଖାଯାଉ କିଏ କାହାକୁ ରଙ୍ଗାରଙ୍ଗ କରୁଛି। ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ, ହେଲେ କନ୍ୟା ମୁଁ ରଙ୍ଗା ରଙ୍ଗ କରିଦେବି।
ଏ ସୁବଳ, ମୋ ମୁଣ୍ଡରେ ନିଆଁ ଲଗାନା କହୁଛି। ଖାଲି କକେଇଙ୍କ ପୁଅ ବୋଲି ମୁଁ ଏପର୍ଯ୍ୟନ୍ତ ଚୁପ୍ ରହିଛି, ଆଉ ତା ନହେଲେ।
ଆରେ ଶୁଣ, କାହ୍ନାକୁ ଏ ଗାଁରେ ଛୁଆଠୁ ବୁଢା ଯାଏ ସମସ୍ତେ ଚିହ୍ନନ୍ତି। ଆଉ କାହ୍ନା ଯେତେବେଳେ ଯାହା ଚାହିଁଛି ସେଇଆ ହେଇଛି।
ସୁବଳ,
ଆଉ ଆଜି ଯେତେବେଳେ କାହ୍ନା ଗାଁ ଲୋକମାନଙ୍କୁ ଡାକିବାକୁ ଯାଇଛି, ଏଇ ସାଙ୍ଗେ ସାଙ୍ଗେ ଆସି ଗାଁ ସାରା ଲୋକ ରୁଣ୍ଡ ହେଇଯିବେ। ଆଉ ତାପରେ ଦେଖିବା କାହ୍ନା ରଙ୍ଗା ରଙ୍ଗ ହଉଛି କି ତୁ ରଙ୍ଗା ରଙ୍ଗ ହଉଛୁ।
ସୁବଳ, କଣ କହିଲୁ ନାନୀ? କଣ କହିଲୁ? କଣ ହେଲା? ଏ ଗାଁରେ କାହ୍ନା ଯାହା କହୁଛି ତାହା ହେଇଛି।
ହେଇଛି, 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 ହଁ ହେଇଛି।
ହେଇଛି। ହଉ ରହିଲା, ଏଇ 8 ଦିନ ଭିତରେ ଯଦି କାହ୍ନାକୁ ଏ ଗାଁରୁ ବିଦା ନ କରୁଛି, ମୋ ନାଁ ମଧ୍ୟ ହୁଗୁଳା ନାୟକ ନାହିଁ।
ଏଇଠି ଏ ଶୈତାନ ବାପା, ତମେ ବି ଶୁଣି ରଖ, ଏଇ 8 ଦିନ ଭିତରେ କାହ୍ନା ଯଦି ତମକୁ ଏ ଗାଁରୁ ବିଦାୟ ନ କରିଛି, ତାହେଲେ ମୋ ବାପା ନାଁ ବି ହୁଗୁଳା ନାୟକ ନୁହଁ।
ସୁବଳ, ମତେ ଚିହ୍ନିଛୁ?
ସୁବଳ, ଆର ବାଜି।
ବାଜି?
ହଁ ବାଜି।
ବାପାକୁ ବାଜି ମାରୁଛୁ?
ହଁ ବାଜି। ବାଜି, ଦେଖାଯାଉ କିଏ ଏ ଗାଁରୁ ହଟୁଛି ଆଉ କିଏ ଏ ଗାଁରେ ରହୁଛି। ଏଇଠି ମୋ ସୁବଳ ଝୁକେଗା नहीं ସାଲା।
ए तू सुबल अलबत झुकेगा, ये हुगुला नायक झुकेगा नहीं साला। ଶଳା, ଏ ବଂଶ ବୁଲା ବେଳକୁ ଗୋଟିଏ ତ ବୋଲି ଗୋଟେ ଘୋଡ଼ା ମୁଆଁ ଜନ୍ମ ହୁଅନ୍ତେ ରେ ପୁଅ। ଅକାଳ କୁଷ୍ମାଣ୍ଡ, ତା ମାଟା କେମିତି ଆକୁ ଜନ୍ମ ଦେଇଥିଲା କେଜାଣି।
ତା ପୁଅ ପକେଇ, ଏ ସୁବଳର ଶାସନରେ ସେ କାହ୍ନାର ଉତ୍ପାତଟା ଧୀରେ ଧୀରେ ବଢିବାକୁ ଲାଗିଛି। ଯେତେ ଶୀଘ୍ର କିଛି ଗୋଟେ ବ୍ୟବସ୍ଥା ନ କଲେ।
ଯେତେ ଶୀଘ୍ର ନୁହଁ, ଏ ଯେ ହବ ଏଇଟା ଯାହା ହବ ଏଇନା ହବ, ଦରକାର ପଡ଼ିଲେ ଏଇଠି ଗୋଟେ ମହାଭାରତ ସୃଷ୍ଟି ଯିବ।
ଠିକ କହିଛ ପକେଇ, ମରିବେ ସମସ୍ତେ ମରିବେ, କିନ୍ତୁ ମଦ ଦୋକାନ ସେଇଠି ହେବା ଦରକାର।
ନିଶ୍ଚିତ ଭାବେ ମଦ ଦୋକାନ ହବ। ଏ ହୁଗୁଳା ନାୟକ କହୁଛୁ ମାନେ ଅଲବତ ମଦ ଦୋକାନ ହବ। ଆଚ୍ଛା ରାଗା, ଏ ମଦ ଦୋକାନ ପାଇଁ ଲାଇସେନ୍ସ ଆଣିଛୁ ଟି? ଆଣିଛୁ? ଠିକ ଅଛି। ସେ ସବୁ କାଗଜପତ୍ର ସବୁ ଠିକ ଅଛି ନା?
ଅଛି।
ଦେଖିବା ତୋ ବୋପାର ହିମ୍ମତ ଅଛି, ମଦ ଦୋକାନ ଏଠି ବନ୍ଦ କରିଦେବେ ରେ। ମଦ ଦୋକାନ ତମେ ଏଠି ବନ୍ଦ କରିଦେବ? ଏ ରାଗା, ରାଗା, ଗୋଟେ କାମ କର, ତୁ ଆମ ଗାଁକୁ ଯା, ଆମର ଯେତେକ ଟୋକା ମାନେ ଅଛନ୍ତି ଡାକି ଧରିଆ, ସେମାନଙ୍କୁ ଆମ ମଦ କାଉଣ୍ଟରୁ ଆଣି ଗୋଟେ ଗୋଟେ ମଦ ବୋତଲ ଧରେଇବା। ଦେଖିବା ବେ ଏଠି ମିଟିଂ କଣ କରିବେ? ଶଳା ମେଳନ ପଡ଼ିଆକୁ ପାଦ ପକେଇ ପାରିବନି।
ଠିକ କହିଛ ପକେଇ, ଦରକାର ପଡ଼ିଲେ ରାଙ୍ଗା ମିଳନ ପଡ଼ିଆଟାକୁ ରଙ୍ଗା ରଙ୍ଗ କରିଦେବ।
ଜରେ ମାଙ୍କଡ ଦହେ, ଦେଖିବା ତମେ କେମିତି ଏଇଟା ମଦ ଦୋକାନ କରିବା ବନ୍ଦ କର। ଏ ହୁଗୁଳା ନାୟକ ନାଁ ଶୁଣିଲେ ଗର୍ଭୁଣୀ ଗାଈ ବାଟ ଛାଡ଼ିଦେବ, ଘରୁ କେହି ପାଦ କାଢିବେନି। ମୋ ନାଁ ଶୁଣିଲେ ଇଏ ଛୋଟ ପିଲାମାନେ ଶୁଶୁ କରିଦିଅନ୍ତି। ସେ ତମେ ଏତେ ସାହସ, ଏଟା ମଦ ଦୋକାନ ବନ୍ଦ କରିଦେବ? ଆସ ଆସରେ ଶଳେ, ଏଇ ମେଳନ ପଡ଼ିଆକୁ ପାଦ ଆଗେ ଦେଇ ଦେଖ, ଶଳା ଏମିତି ମାଡ଼ ହବ, ଶଳା ତମ 14 ପୁରୁଷ ପର୍ଯ୍ୟନ୍ତ ଶଳା ଭୁଲି ପାରିବ। ଶଳେ ଏତେ ସାହସ, ମଦ ଦୋକାନ ବନ୍ଦ କରିଦେବ।
ଟୁଙ୍ଗୁରୁ, ଏ ଟୁଙ୍ଗୁରୁ।
ଟୁଙ୍ଗୁରୁ ଟୁଙ୍ଗୁରୁ କିଏ ଡାକୁଛି? ଏ ଯୋଉ ଭୁବନେଶ୍ୱର ଅଟୋ ବାଲା ଇଏ ଟୁଙ୍ଗୁରୁ, ସେଇ ଟୁଙ୍ଗୁରୁ ନୁହେଁ ତ? ଏ ଶଳା ଜାଣି ଲାଗି ପୋଲିସ ଠାରୁ କଲେକ୍ଟର ପର୍ଯ୍ୟନ୍ତ ନାକେ ଦମ ହେଇଗଲିଣି। ରେ ସେ ଟୁଙ୍ଗୁରୁ କଣ ପୋଲିସ ଠାରୁ ଏଠି ଲୁଚି ଆସି ଆମ ସାହିଆଡେ ପଶି ଆସିଛି ନା କଣ? ଯିବା, ସେ ଟୁଙ୍ଗୁରୁର ବାଲଟା କେମିତି ଅଛି ଯାଇ ଲୁଚିକି ଛିଡ଼ା ପଡିବା, ବାଲଟା ଟିକେ ଦେଖିବା।
କାମ। କାଇଁ, ତମର କଣ ଟାଇଟ୍ ହେବାର ଅଛି କି?
ଖରା, ବର୍ଷା, ଶୀତରେ ମୋ ଟୁଙ୍ଗୁରୁ ଖୋଜି ଖୋଜି ମୋ ଡ୍ରେସର ହୁଗୁଳା ହେଇଗଲାଣି। ଟିକେ ଟାଇଟ୍ ମାରିଦବ ନା?
ନାଇଁ ନାଇଁ ନାଇଁ, ମତେ କଣ ଏଇ ଟେଲର ମିସ୍ତ୍ରୀ ଭଳିଆ ଭାବିଲ ନା କଣ ଯେ ମୁଁ ତୋର ଟାଇଟ୍ କରିବି?
ନା ନା, ତମେ ଆଉ କଣ ତାହେଲେ କର।
ଠିକ ଅଛି, ମୋର ହେଲା ଜାତକ ଦେଖିବା।
ଜାତକ ଦେଖ।
ଜାତକ ଥରେ ଯଦି ମୁଁ ଦେଖିଦେବି, କୋଉଠି କେତେବେଳେ କଣ ଘଟଣା ଘଟିଯିବ, ଇଏ ତନେ ତନେ କରି ସଠିକ ଭାବରେ ନିର୍ଭୁଲ ଭାବରେ କହି ପକେଇବି।
ତମେ ଜାତକ ଦେଖ?
ହଁ।
ହାତ ବି ଦେଖ?
ହାତ, ପାଦ ଇତ୍ୟାଦି ଇତ୍ୟାଦି ଯାହା ଦେଖେଇବ ଦେଖେ।
ଆରେ ବା, ମୁଁ ତାହେଲେ ଠିକ ଟାଇମରେ ଆସି ପହଞ୍ଚିଛି। ଆଚ୍ଛା, ମୋ ହାତଟା ଟିକେ ଦେଖିଲ।
ହାତ ଦେଖିବା, ଏ ବ୍ୟସ୍ତ ନା, ଦେଖିବା ଦେଖିବା।
ହଁ, ତମେ ମୋ ହାତଟା ଟିକେ ଦେଖିକି କୁହ, ମୋ ଟୁଙ୍ଗୁରୁ କୋଉଠି ଅଛି। ପ୍ଲିଜ ମତେ ଟିକେ ଦେଖିକି କହିଲ, ମୁଁ ପୁରା ଅସମ୍ଭାଳ ହେଇଗଲିଣି।
ଏ ଶଳା, ଆଜି କିଛି ଗୋଟେ ହବ ରେ। ସେ ଦେଖେଇବି ଦେଖେଇବି କହୁଛି, ମୋର ମଧ୍ୟ ଦେଖିବା ଭାରି ଉଚ୍ଛନ୍ନ ହେଲାଣି। ଆଜି ଗୋଟେ କିଛି ହବ ରେ।
ତମେ କଣ ଭାବୁଛ?
ନାଇଁ ନାଇଁ ନାଇଁ, ହସ୍ତ ହସ୍ତ ରେଖା, ହସ୍ତ
ହାତ ହାତ ହାତ, ଏଇଠି ମୋ ହାତ ଅଛି।
ଦେଖେଇବ। ହାତ, ହସ୍ତ ରେଖା।
ହାତରେ।
ମୁଁ ଦେଖୁଛି ମୁଁ।
ଏଇଠି ମୋ ହାତ
ହାତ ହାତ ହାତ ଦେଖୁଛି ହାତ। ଆଚ୍ଛା, ମୁଁ କରିବାକୁ ନାଇଁ ନାଇଁ ନାଇଁ, ହସ୍ତ ହସ୍ତ ହସ୍ତ।
ହାତ ଫୁଟି
ନାଇଁ ନାଇଁ ନାଇଁ। ଆଚ୍ଛା କହିଲ, ଆଚ୍ଛା, ତମକୁ ନିଦ ଲାଗିଲେ ଶୋଇବାକୁ ଇଚ୍ଛା ହଉଛି ନା? ଦେଖିଲ, ସତ କଥା କହିଲି, ଦେଖିଲ।
ସତ କଥା, ସତ କଥା।
ଆଉ ଗୋଟେ କଥା।
ଆଉ କଣ ଅଛି?
ଖାଇସାରିଲା ପରେ ଭୋକ ଲାଗୁନି ନା?
ଭୋକ
ସତ କଥା।
ତମେ କେମିତି ଜାଣିଛ ଏସବୁ ଜିନିଷ?
ଜାତକ ଦେଖେଇଦେଲେ କହିଦେବି ଠିକ ଠାକ କଥା। ଆଚ୍ଛା ହଉ। ଆଚ୍ଛା, ମତେ ଆଗ କୁହ, ତମ ଘରେ ସବୁ କିଏ କିଏ ଅଛନ୍ତି?
ହଁ। ଆମ ଘରେ ମୋ ମା ଅଛି ଏକୁଟିଆ। ସେ ଭାରି ଭଲ। ହେଲେ କଣ କରିବା, ବାହାଘର ପାଇଁ ରାଜି ହେଲାନି ତ ସେଇଥିପାଇଁ ଲୁଚି ପଳେଇଲି।
ଏଁ? ହଁ, ଠିକ ଅଛି, ମା କହିଲି ପଳେଇ ଆସ।
ହଁ, ପଳେଇଲି।
ଆଚ୍ଛା, ବାପା?
ବାପା ମରିଗଲେ।
ହଁ?
କରୋନା ଆସିନଥିଲା, ସେ କରୋନା ବାପାଙ୍କୁ ପୁରା ଉଠେଇ ନେଇ ପଳେଇଲା।
ହଁ, ଦିଅ କଣ ଇଏ ବା କରୋନା ହେଇଥିଲି ତ ମରିଗଲା ବାପା, ମା ଏକେଲା।
ମରିଗଲେ।
ଇଏ ବାପା, ଆଜି ଗୋଟେ କିଛି ହବ।
ଓ, କଣ ଭାବୁଛ?
ନାଇଁ, ନାଇଁ, ନାଇଁ।
ହାତ।
ହଁ, ଜାତକ ଜାତକ ଜାତକ। ଆଚ୍ଛା କହିଲ, ତମର ମାଙ୍କର ବୟସଟା କେତେ ହବ?
ମାଙ୍କର ବୟସ?
ହଁ, ମାଙ୍କର ବୟସଟା।
ମାଙ୍କର ବୟସ 40ରୁ 45 ହବ।
ଇଏ ବାପା, ଆଜି ଗୋଟେ କିଛି ହବ ରେ। 40 45, ମୋର ମଧ୍ୟ ଗୋଟେ କିଛି ହବ ରେ। ନା ନା ନାଇଁ, ଜାତକ ଜାତକ ଜାତକ।
ହାତ।
ଆଚ୍ଛା କହିଲ, ତମ ମାର ବର୍ଣ୍ଣଟା ଗୌର ବର୍ଣ୍ଣ ନା?
ହଁ। ଏ ମା, ଏ ପୁରା ସତ କଥା। ତମେ କେମିତି ଜାଣିଲ?
ଜାତକ ହସ୍ତରେଖା, ହସ୍ତରେଖା।
ହସ୍ତରେଖା ତମେ ସବୁ ଜାଣିଦଉଛ।
ଆଉ ସବୁ କଥା ମୁଁ ଜାଣିଛି ଆଉ।
ଇଏ ଜ୍ୟୋତିଷ ମହାଶୟ, ଇଏ ଆଚ୍ଛା କହିଲ, ମୋ ହାତଟା ଦେଖିକି ମୋ ଟୁଙ୍ଗୁରୁକୁ ମୁଁ ପାଇବି ନା ପାଇବିନି, ତାକୁ ବାହା ହେବି ନା ବାହା ହେବିନି, ତା ପିଲାର ମା ହେବି ନା ମା ହେବିନି, ଟିକେ କହିଦେଲ କହିଦେଲ।
ଏ ଶଳା ଟୁଙ୍ଗୁରୁ ଟୁଙ୍ଗୁରୁ ବାହା ହେବି ହେବି କହୁଛି ନା, ସେଇଟା କଠିନ କାମ।
କଠିନ କାମ?
ହଁ, ଟୁଙ୍ଗୁରୁକୁ ବାହା ହେବାକୁ ହେଲେ ସେଇଟା ତମ ପାଇଁ କଠିନ କାମ।
କଣ ପାଇଁ? କଠିନ କାମ? ତାହେଲେ ମତେ କଣ କରିବାକୁ ପଡିବ?
ହଁ, ଗୋଟେ କଥା କରିବ ନା?
କଣ କରିବି କହୁନ, ଯାହା କହିବ ମୁଁ ତାହା କରିବି।
ଯାହା କହିବି ତାହା କରିବ ନା?
କଣ କରିବି?
ଆଉ ଗୋଟେ କାମ କର, ତମ ଜାତକ, ତମ ମାର ଜାତକ ଆଉ ଦେଖି ତମ ମାକୁ ଏଠିକି ପଠାଅ।
କଣ କରିବି କୁହ? ମୋ ଜାତକ, ମୋ ମାର ଜାତକ, ମୋ ମାକୁ ଏଇଠିକି ପଠେଇବି?
ଏଇଠି ପଠେଇବ। ଦରକାର ପଡ଼ିଲେ ତମ ମାକୁ ଏଠି ରାତ୍ରି ଯାପନ କରିବାକୁ ପଡିବ।
ହଁ, କାହିଁକି କାହିଁକି?
ଇଏ ବାପା, ମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ମୁଁ ପାଞ୍ଜି ଦେଖି କହିବି। ହଁ, ବ୍ରହ୍ମ
ବୋଇଲେ ବ୍ରହ୍ମ ମୁହୂର୍ତ୍ତ ବୋଇଲେ କଣ ମୁଁ ବୁଝିପାରୁନି।
ବ୍ରହ୍ମ ମୁହୂର୍ତ୍ତରେ ଜାଣିବ ନା?
ଜାଣିନି।
ବ୍ରହ୍ମ ମୁହୂର୍ତ୍ତ ମାନେ ପୁରା ବଡି ଭୋରୁ, ବଡି ଭୋରୁ ମୁଁ ଖଡ଼ି ଗୋଳେଇକି କହିବି ତମ ଟୁଙ୍ଗୁରୁ କୋଉଠି ଅଛି।
ଓ, ବଡି ଭୋରୁ।
ପୁରା ବଡି ଭୋର।
ଆଚ୍ଛା, ବଡି ଭୋରୁ। ଆଚ୍ଛା, ମୋ ଟୁଙ୍ଗୁରୁ ପରା କହୁଥିଲା ଏଇ ଗାଁଟା ତାଙ୍କ ଗାଁ।
ଏଇ ଗାଁଟା, ଏଇଠି ତାଙ୍କର ଘର।
ହଁ। ହଁ, ଶୁଣ ଶୁଣ।
ହଁ, କହିଲ କହିଲ।
ହଁ, ସେଇ ଯୋଉ ଧଳା କୋଠାଟା ଦେଖାଉନି, ସେଇ ଧଳା କୋଠା ପାଖରେ ଗୋଟେ ନଡିଆ ଗଛ ଅଛି, ନଡିଆ ଗଛ ପାଖରେ ଗୋଟେ ହଳଦିଆ ବଡ କୋଠାଟେ, ପୁରା ବଡ, ଟିକେ ଘୁଞ୍ଚେଇ
ହଁ, ଧଳା କଥା, ନଡ଼ିଆ ଗଛ, ନଡ଼ିଆ ଗଛ। ହଁ, ଭଳିଆ ମହେଶଙ୍କ ଅଛି, ମଗୁ ଦୋକାନ ଅଛି, ତା ପଛକୁ ଟିଣ ଘରଟା।
ହଁ। ଅଛି। ଟିଣ ଘର।
ହେ, ସେଇଟା ଆମ ଘର।
ସେଟା ମୋ ଟୁଙ୍ଗୁରୁ ଘର।
ଏ ଟୁଙ୍ଗୁରୁ ତ ଚୁନ ମାରି ପଳେଇଛି। ହେ, କେତେବେଳେ ଆସେମ୍ବଲିକୁ କହିଦେବେ ଏଇଟା ମୋ ଘର। ଶଳା ଟୁଙ୍ଗୁରୁ ତ ମୁଁ ଚୂନ ମାରି ପଳେଇଛି।
ମୁଁ ଏବେ କଣ କରିବି? ମୋ ଟୁଙ୍ଗୁରୁ କୋଉଠି ପାଇବି? ଏ ମୋ ହାତଟା ଟିକେ ଦେଖିକି କହିଲ, ମୋ ଟୁଙ୍ଗୁରୁ କୋଉଠି ପାଇବି? ମୋ ବୋଉ ହାତଟା ନା ମୋ ହାତ ଆଗ ଟିକେ ଦେଖିଦିଅ, ମୁଁ କଣ କରିବି?
ଆଗ ଦେଖିବା, ଦେଖିବା, ଦେଖିବା।
ଆଗ ଦେଖ।
ଏ ଗୋଟେ କାମ କର, ଏଇଟା ତ ମେଳନ ପଡିଆ, ତମେ ଦେଖେଇବି ଦେଖେଇବି କହୁଛ।
କଣ କରିବି?
ଏ ମେଳନ ପଡିଆରେ ଏତେ ଲୋକ ଅଛନ୍ତି, ମୁଁ ତମର କଣ ଦେଖିବି?
ଠିକ କଥା, ଠିକ କଥା। ତାହେଲେ କୋଉଠି ଦେଖିବା?
ଗୋଟେ କାମ କର, ଆମ ଘରକୁ ପଳେଇବା, ଖଟ ଉପରେ ବସି ଗଣନା କରି ମୁଁ କହିବି।
କଣ କରିବି? ଘରକୁ ଯିବି? ଓ, ଖଟ ଉପରେ କଥା ଜମା କହିବନି। ତମେ ତ ଜାଣିନ, ମୋ ଟୁଙ୍ଗୁରୁ ମତେ ଖଟରେ ବସେଇଥିଲା, ଗେଲ କରିଥିଲା, ଆଉ ଯାହା କହିଥିଲି ତା ଦେଇଥିଲା।
ନା।
ଜମା ସେ ଖଟ ଉପରେ କଥା କହିବନି।
ଏ ହେ, ଟୁଙ୍ଗୁରୁ ବଳ ଏତେ ଚାଲାକ କାମ କରିଦେଇଛି। ହଉ, ଠିକ ଅଛି, ଆମ ଘରକୁ ଯିବା ଦରକାର ନାହିଁ।
ହଁ, ଯିବିନି।
ସେଇଟା ଗୋଟେ ତିନିଟା ସିସି କ୍ୟାମେରା ଲାଗିଛି, ସେ ସମସ୍ତେ ଦେଖିଦେବେ।
ସେଠି। ହଁ।
ଆମେ ଗୋଟେ କାମ କରିବା, ଆମ ଇସ୍କୁଲ ପଛଆଡ଼େ ପଳେଇବା, ସମସ୍ତେ ଯାତ୍ରା ଏଠି ଦେଖୁଛନ୍ତି, ସିଆଡ଼େ ଭିଡ଼ ଥିବ।
କଣ କରିବା? ହଁ।
ମୁଁ ଯାଉଛି, ଏ ସ୍କୁଲ ଆଡ଼େ କିଏ ଅଛି ନା ନାହିଁ ମୁଁ ଟିକେ ଦେଖିଦେବି ପୁରା।
ହଁ, ଯାଅ ଜଲ୍ଦି ଦେଖି।
ଶୁଣ ଶୁଣ, ଏଇଠୁ କୁଆଡ଼େ ଯିବନି, ମୁଁ ଦେଖୁଛି ଖାଲି ଅଛି ନା ନାହିଁ, ଫାଙ୍କା ମୁଁ ଆସି କହିବି।
ହଁ। ଜମା ଯିବିନି। ଜଲ୍ଦି ଜଲ୍ଦି ଯାଅ।
କୁଆଡ଼େ ଘୁଚିବନି, ଏଇ ନା ଏଇଠି ଥିବ।
ଜମା ଆଇଲି ଶୁଣ।
ଆଇଲି, ଆଉ ଦେଖି ମୁଁ ଆଉଛି।
ଆଇଲ। ହଁ। ହଉ ହଉ, ଯାଅ ଯାଅ ଯାଅ। ମୁଁ ଏବେ କଣ କରିବି? ମୋ ଟୁଙ୍ଗୁରୁ କୋଉଠି ଖୋଜି ପାଇବି? କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ମୋ ଟୁଙ୍ଗୁରୁ କୁଆଡେ ଗଲା? ମୋ ଟୁଙ୍ଗୁରୁ କୋଉଠି ପାଇବି ଯେ? ମୋ ଟୁଙ୍ଗୁରୁର ଫୋନ। ହ୍ୟାଲୋ।
ହ୍ୟାଲୋ ଗେଲି।
ହଁ।
ହ୍ୟାଲୋ, ଏ 3 ଦିନ ଭିତରେ ମତେ ଗଲୁ ତୁ ଭୁଲି?
ଏ ନା ନା, ଦିନ ରାତି ପରା ତମକୁ ମୁଁ ଖାଲି ଖୋଜୁଛି।
ହ୍ୟାଲୋ, ତୁ କୋଉଠି?
ଏ ତମେ କୋଉଠି ଅଛ?
ହ୍ୟାଲୋ, ତୁ ଯୋଉଠି ମୁଁ ସେଇଠି।
କାଇଁ, ମୁଁ ତ ତମକୁ ସବୁଆଡେ ଖୋଜିଲିଣି, କାଇଁ ନାଉ ତ।
ଆବେ, ତୁ କୋଉଠି ଅଛୁ କହିଲୁ?
ଏ ମୁଁ ବା ତମ କଣ ମେଳଣ ପଡିଆରେ ଅଛି ନା କଣ?
ଚୁପ୍ ଚୁପ୍। ସେଠି କଣ କରୁଛୁ ବେ?
ଏ ଦେଖଉଛି ପରା।
କଣ କହିଲୁ? ହ୍ୟାଲୋ, ଦେଖଉଛୁ?
ହଁ।
ହ୍ୟାଲୋ, ପ୍ୟାଣ୍ଟ ସାର୍ଟ ଖୋଲିକି ଦେଖଉଛୁ ନା କଣ?
ନା ମ, ତମେ ଅଧିକ କଥା କହୁଛ, ମୁଁ ହାତ ଦେଖଉଛି, ହାତ।
ଓ ଶଳା, ବଞ୍ଚିଗଲା ମଣିଷ। ହ୍ୟାଲୋ, ହାତ କାହାକୁ ଦେଖଉଛୁ?
ଏ ସେଇ ଯୋଉ ଜ୍ୟୋତିଷ ନାହିଁ କି, ସେ ଜ୍ୟୋତିଷକୁ ମୁଁ ହାତ ଦେଖଉଥିଲି, ତମର ବାହାଘର ହବ ନା ନାହିଁ।
କଣ? ଚୁପ୍ ଶଳା। ଆବେ, କୋଉ ଶଳା ଜ୍ୟୋତିଷ ତତେ ମେଳନ ପଡିଆରେ ହାତ ଦେଖଉଛୁ ବେ?
ଏ ବା ତାଙ୍କ ନାଁଟା ବା ସେ ଗୋଟେ କଣ କଲେ ହୁଗୁଳା ନାୟକ।
ମଲୁ ଲୋ, ତୁ ଚାରି ପାଞ୍ଚରୁ ଗଲୁ ଲୋ।
କାଇଁ?
ଏଇଠି ଅନାନି ଶଳା, ସେଇଠି ଛିଡା ହେଇଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି। ଯଦି ସେ ଶଳା ହୁଗୁଳା ଜ୍ୟୋତିଷକୁ ଦେଖେଇବୁ ନା, ତୋ ମାମୁନି ଥେଇ ଥେଇ କରିକି ତତେ ପୁସ୍ତକ ଧରେଇ ଦବ ଲୋ।
ହଁ। ସତରେ?
ଚୁପ୍ ଶଳା, ଇଏ ସେଇଠି ଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ହଁ, ମୁଁ ଏଇଠି ଠିଆ ହେଇଛି, ଜଲ୍ଦି ଜଲ୍ଦି ଆସ।
ଇଏ ଗେଲି, ଇଏ ଗେଲି। ଆଲା, ଆଉ ଏତେ ଗେଲା ନା, ସେ ଶଳା ହୁଗୁଳା ଆସିବା ଆଗରୁ ଆ ଯିବା ଚାଲି।
ଆଜି ଗୋଟେ କିଛି ହବରେ। ଆଜି ମୁଁ ଦେଖିଲି ପୁରା ଫାଙ୍କା ଅଛି, ପୁରା କୋଟିଟା ପକେଇକି ଆସିଛି, ବଢିଆ କଥା। ଏଇଟା ଛିଡା ହବାକୁ କହିଥିଲି। ଏ ଟୁଙ୍ଗୁରୁ, ଇଏ କୁଆଡ଼େ ଗଲୁ ରେ? ଇଏ ଟୁଙ୍ଗୁରୁ, ଇଏ ଶଳା ତା ମୋବାଇଲ ନମ୍ବରଟା ଆଣିକୁ ଭୁଲିଗଲି। ତା ନାଁଟା କଣ ମାନେ ଟୁଙ୍ଗୁରୁର ଇଏ, ଆଉ ତା ନାଁଟା ଜାଣିନି, କଣ କରିବା? ଏଇଟା ତ ଆଉ ଏଇଟା ତାକୁ ଛିଡା ହବାକୁ କହିଥିଲି, ଜମାରୁ ଘୁଚିବନି। ଏ ଗଲା କୁଆଡେ, ଦେଖାଯାଉନି। ଏ ଟୁଙ୍ଗୁରୁ, ଇଏ କୁଆଡେ ଗଲୁ? ଶଳା ଦେଖେଇବି ଦେଖେଇବି କହୁଥିଲା, ଶଳା କୁଆଡେ ପଳେଇଗଲା ନା କଣ? ହଉ, ନା, ଇଏ ଟୁଙ୍ଗୁର ଇଏ ୟାର ସେଇଟା ନା ଇଏ କଣ ଏଇଟା ହାତ ନା ଇଏ ଏଇଟା ନା ଇଏ।
କଣ ଦେଖୁଛ?
ନା, ଟୁଙ୍ଗୁର ଇଏ ମାନେ ସେମାନେ କୁଆଡ଼େ ଥିଲେ, କୁଆଡ଼େ ଗଲେ? ଏଇ ତମେ ମାନେ ଏଠି ସବୁ କୁଆଡ଼େ ଆସିଛ? କୁଆଡ଼େ ଆସିଛ?
ମିଟିଂ ହବ ପରା।
ମିଟିଂ ହବ?
ମେଲଣ ପଡିଆରେ।
ମେଲଣ ପଡ଼ିଆରେ ମିଟିଂ ହବ?
ହଁ।
ଦେଖିବା, ମୋ ରାଙ୍ଗା କଥା କହୁଛି। ଏ ରାଙ୍ଗା, ଇଏ ଭୂଜାଟା ନେଇ ଆସିଲୁ, ଇଏ ବବୁ ତିନିଟା ପକେଇଦେ, ଏମାନେ ସବୁ ରଙ୍ଗା ରଙ୍ଗ କରିବେ।
ସେ ଆସିବନି।
ଆସିବନି?
ନା।
ଆଉ ଦେଖିବା କେମିତି ଆସିବନି।
ଏମାନଙ୍କ ହାତରେ କଣ ଅଛି ଦେଖୁଛ ତ?
ଏ ଏମାନେ ହାତରେ କଣ ଅଛି? ଏମାନେ କଣ କରିବେ?
ଚମଡ଼ା ଉତାରି ଦେବେ।
କାହାର? ଏ ମତେ ବି ଚମଡ଼ା ଉତାରି ଦେବେ? ରାଙ୍ଗା ମୋର ଅଛି, ଦେଖିବା କେମିତି।